ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରରେ ଆପଣମାନେ ଅଛନ୍ତି, ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଆଜି ଶାସ୍ତ୍ରର ଗୋଟେ ଶ୍ଲୋକ ସହିତ କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଚାହିଁବି, ଯେଉଁ ଶ୍ଲୋକରେ ସେ ନିର୍ଦ୍ଦିଷ୍ଟ କରୁଛନ୍ତି ଯେ ଛୁଆଟି ମଣିଷ କେମିତି ହେବ, ଆମେ ଆମ ଛୁଆକୁ ମଣିଷ କରିବାକୁ ହେଲେ କ'ଣ କ'ଣ କରିବା ଦରକାର। ବଡ଼ ସୁନ୍ଦର ଭାବରେ ସେ କହିଲେ, ଲାଳନାଦ ବହବୋ ଦୋଷା ସ୍ତାଡ଼ନାଦ ବହବୋ ଗୁଣଃ ତସ୍ମାत् ପୁତ୍ରଂ ଚ ଶିଷ୍ୟଂ ଚ ତାଡ଼ୟନ୍ନ ତୁ ଲାଳୟେତ୍। ବଡ଼ ସୁନ୍ଦର କଥା କହିଲେ, ଆମ ଜୀବନର ସୂତ୍ରଟାକୁ କହିଦେଲେ, ଲାଳନାଦ ବହଦୋ ଦୋଷା। ଆପଣ ଆପଣଙ୍କ ଛୁଆକୁ ଯେତିକି ଶ୍ରଦ୍ଧା କରିବେ, ସ୍ନେହ କରିବେ, ଲାଳନ କରିବେ, ତା ଭିତରେ ଦୋଷ ବାହାରିବ। ତାଡ଼ନାଦ ବହବୋ ଗୁଣା, ତାଡ଼ନା କଲେ ବହୁତ ଗୁଣରେ ବିକଶିତ ହେବ। ତସ୍ମାତ୍ ପୁତ୍ରଂ ଚ ଶିଷ୍ୟଂ ଚ, ତସ୍ମାତ୍ ପୁତ୍ର ହଉ କି ଶିଷ୍ୟ, ତାଡ଼ୟନ୍ନ ତୁ ଲାଳୟେତ୍, ତାଡ଼ନା କରନ୍ତୁ, ଲାଳନା କରନ୍ତୁନି। ଦୁଇଟି ପଥର ଯାହା ପାହାଡ଼ ଉପରୁ ଆସିଥାଏ, ଗୋଟିଏ ପଥର ନିହାଣର ଆଘାତ ପାଇ ପାଇ ମୂର୍ତ୍ତି ପାଲଟିଯାଏ, ହେଲେ ଆର ପଥରଟି, ଯେଉଁ ପଥରଟି ପାଦ ଘଷା ପଥର ହେଇକିରି ମନ୍ଦିର ବେଢ଼ାରେ ପଡ଼ିଥାଏ, ନିହାଣର ଆଘାତକୁ, ମୁଗୁରର ଆଘାତକୁ ଡରେ, ସେ ଘଷା ପଥର ହୁଏ। ଯେଉଁ ପଥରକୁ ଶିଳ୍ପୀ ବାଡ଼ଉଥାଏ, ତାଡ଼ନା କରୁଥାଏ, ତା ଭିତରେ ଈଶ୍ୱରତ୍ୱ ପରିକଳ୍ପନା କରି ହୁଏ, ସେ ଈଶ୍ୱର ହେଇଯାଏ। ଅତଃ ଆମେ ଯେଉଁ ଛୁଆକୁ ସଂସ୍କାର ଦେବାକୁ ଚାହୁଁଛେ, ଗଢ଼ିବାକୁ ଚାହୁଁଛେ, ତାକୁ ତାଡ଼ନା କରିବା ଦରକାର। ପ୍ରତିଟି କାର୍ଯ୍ୟରେ ତାକୁ ପରିବର୍ତ୍ତନର ଅଭିମୁଖୀ କରିବା ଦରକାର। ଆଜି ଛୁଆ କହୁଛି, ବାବା 1000 ଟଙ୍କା ଦରକାର, ନେଇଯା ବାବା, ଯାହା କରିବା କଥା କର। ଏମିତି କରିବାନି। କ'ଣ କରିବୁ, କାହିଁକି ପଇସା ନେବୁ, କେଉଁଠି ଖର୍ଚ୍ଚ କରିବୁ, ଖର୍ଚ୍ଚ କରିବା କ'ଣ ଦରକାର। 100 ଟଙ୍କା ଦେଲେ ବି ଆମେ 100ଟା ପ୍ରଶ୍ନ ପଚାରିବାର ଆବଶ୍ୟକତା ଅଛି। କାରଣ ତାର 10 ଟଙ୍କା ଯଦି ଖର୍ଚ୍ଚ କରିବାର ଥିବ, ତାକୁ ଖର୍ଚ୍ଚ କରିସାରିଲା ପରେ ବଳକା ଯେଉଁ ପଇସା ରହିବ ସେ କ'ଣ କରିବ ତାହା ଈଶ୍ୱର ଜାଣିଛନ୍ତି। କାରଣ ଆଜି ପୃଥିବୀ ବହୁତ ଛୋଟ ହୋଇଗଲାଣି। ଆମ ସମୟର ପୃଥିବୀ ଏବେ ନାହିଁ, ବଦଳି ସାରିଛି ସମ୍ପୂର୍ଣ୍ଣ ଭାବରେ। ଟିପ ଆଗରେ ବିଷ, ଟିପ ଆଗରେ ଅମୃତ। ବାପା ମାଆଙ୍କୁ ଛାଡ଼ିଦେଲେ ଅନଲାଇନରେ ଆଉ ସବୁ ମିଳିଯିବ ଆରାମରେ। ତେଣୁକରି ଏବେ ସମୟ ଆସିଛି ଶାସ୍ତ୍ରରେ ଶ୍ଲୋକକୁ ରଖିବାର। ପୁଅ ମୋବାଇଲ ଦେଖି କ'ଣ କରିବା, ପୁଅ ଡିମାଣ୍ଡ କଲା ଗୋଟେ ଆଇଫୋନ୍ଟେ କିଣିକି ଦେଇଦେଲି, ଆଉ କ'ଣ କରିବି? କେବେ କ'ଣ କରୁଛି, ବେଶୀ ନାହିଁ, ରାତିରେ 2-3 ଘଣ୍ଟା ମୋବାଇଲ ଦେଖେ। ଯଦି ଛୁଆର ବୟସ ହେଇନି, ବହୁତ ଟିନି ଏଜ୍ରେ ଅଛି, ବାବା ମାଆଙ୍କର ପ୍ରଥମ କର୍ତ୍ତବ୍ୟ ସେ ମୋବାଇଲ କ'ଣ ବ୍ୟବହାର କରେ, କ'ଣ ଦେଖେ, କାହା ସହିତ କଥା ହୁଏ, କ'ଣ ଚାଟ୍ କରେ, ଦେଖିବାର ଆବଶ୍ୟକତା ଅଛି। ଯଦି ଆମେ ଦେଖୁନେ, ତାହେଲେ ଆମେ ଗୋଟେ ମହାବିପଦକୁ ଆମନ୍ତ୍ରଣ କରୁଛେ। ଆଉ ଥରେ ସେଇ କଥା, ଲାଳନାଦ ବହୁ ବହୁ ଦୋଷା, ସ୍ତାଡ଼ନାଦ ବହୁ ବହୁ ଗୁଣା। ଲାଳନା, ଲାଳନା ମାନେ ଲାଳନ ପାଳନ କଲେ ବହୁତ ଗୁଣରେ ବିକଶିତ ହୁଏ ନାହିଁ, ତାଡ଼ନା କଲେ ବହୁତ ଗୁଣରେ ବିକଶିତ ହୁଏ। ଅତଃ ଆମେ ଆମ ପିଲାମାନଙ୍କୁ, ଆମ ଛୁଆମାନଙ୍କୁ ଅନ୍ଧ ଭାବେ ବିଶ୍ୱାସ କରିବା ନାହିଁ। ଆମ ପିଲାମାନଙ୍କୁ ଯଦି ଆମେ ଗଢ଼ିବାକୁ ଚାହୁଁଛେ, ତାଙ୍କ ଭିତରେ ଯଦି ଆମେ ଆସନ୍ତାକାଲିର ତାଙ୍କ ଆଖିରେ ଭବିଷ୍ୟତକୁ ଦର୍ଶନ କରିବାକୁ ଚାହୁଁଛେ, ତେବେ ଆମକୁ ତାଙ୍କୁ ତାଡ଼ନା କରିବାର ଅଛି। ସବୁବେଳେ ଆମ ଦୃଷ୍ଟି ତାଙ୍କ ଉପରେ ତାଡ଼ନାର ହଉ, ଆମ ସ୍ୱଭାବ ନଡ଼ିଆ ପରି ହଉ, ଉପରଟି ବହୁତ ଟାଣ, ଭିତରକୁ ନରମପଣ ଥାଉ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବାର ସମୟ। 4 ସେପ୍ଟେମ୍ବର 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଦକ୍ଷିଣାୟନ ବର୍ଷା ଋତୁ, ସିଂହ 20 ଦିନ, ଭାଦ୍ରବ 16 ଦିନ, ଶୁକ୍ଳପକ୍ଷ, ବୁଧବାର। ତେବେ ସୂର୍ଯ୍ୟୋଦୟ 5ଟା 30 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 58 ମିନିଟ୍। ଶୁକ୍ଳପକ୍ଷ ପ୍ରତିପଦା ଦିବା 9ଟା 47 ମିନିଟ୍ ପର୍ଯ୍ୟନ୍ତ, ପରେ ଦ୍ୱିତୀୟ ଭୋଗ ହେବେ। ନକ୍ଷତ୍ର ଉତ୍ତରା ଫାଲ୍ଗୁନି। ଚନ୍ଦ୍ରମା ସିଂହ ରାଶିରେ ଦିବା 9ଟା 55 ମିନିଟ୍ ପର୍ଯ୍ୟନ୍ତ ରହିବେ, ପରେ କନ୍ୟାକୁ ଯିବେ। ଯୋଗିନୀ ପୂର୍ବ ଦିଗରେ ରହିବେ ଦିବା 9ଟା 47 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତରକୁ ଯିବେ। ଘାତବାର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର କର୍କଟ ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 9ଟା 55 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ତିଥି ନାସ୍ତି ଦିବା 9ଟା 47 ମିନିଟ୍ ପର୍ଯ୍ୟନ୍ତ, ପରେ ଧନୁ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ନାସ୍ତି। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 54 ମିନିଟ୍ରୁ ପ୍ରାତଃ 4ଟା 42 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 20 ମିନିଟ୍ରୁ ଦିବା 12ଟା 8 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 46 ମିନିଟ୍ରୁ ସନ୍ଧ୍ୟା 6ଟା 10 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 11ଟା 43 ମିନିଟ୍ରୁ ଦିବା 1ଟା 17 ମିନିଟ୍। ଗୁଳିକା କାଳ ଦିବା 10ଟା 10 ମିନିଟ୍ରୁ ଦିବା 11ଟା 43 ମିନିଟ୍। ଯମଘଣ୍ଟ କାଳ ପ୍ରାତଃ 7ଟା 3 ମିନିଟ୍ରୁ ପ୍ରାତଃ 8ଟା 36 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Five of Pentacles, Three of Wands, Three of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମନ ଆନନ୍ଦ କରିବାର ଦିନଟିଏ, ମନ ଖୁସି କରିବାର ଦିନଟିଏ, ଗୋଟେ ଆନନ୍ଦ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଜୀବନ ଜୀଇବାର ଦିନଟିଏ। ପ୍ରିୟ ବନ୍ଧୁ, ପ୍ରିୟ ମିତ୍ର, ପ୍ରିୟ ସଖା, ଏମାନଙ୍କ ଭିତରେ ଆପଣଙ୍କ ଜୀବନର ଗତି ଆଗକୁ ବଢ଼ିପାରେ। ଆଜିର ଦିନ ଆପଣଙ୍କୁ କିନ୍ତୁ ସମୟର ସଦୁପଯୋଗ କରିବାର ଅଛି। ବୋଥ୍ ନେଗେଟିଭ୍ ଆଣ୍ଡ ପଜିଟିଭ୍, ଏ ଦୁଇଟି ଦିଗ ପ୍ରତି ଆପଣଙ୍କୁ ଅବଲୋକନ କରିବାର ଅଛି ନିଜର ଦୃଷ୍ଟିକୁ। ଅଯଥାରେ ସମୟର ଅପଚୟ କରିବେ ନାହିଁ। ନିଜର ବାଣୀକୁ ସୌମ୍ୟ କରିବେ, ରୁକ୍ଷତା ଆଚରଣ କରିବେ ନାହିଁ। କର୍ମ ଉପରେ ଭରସା ରଖିବେ। ଆର୍ଥିକ ଦିଗ ପ୍ରତି ଯତ୍ନବାନ ହେବେ। ଯାହାକୁ ସମ୍ମାନ ଦେବା କଥା ସମ୍ମାନ ଦିଅନ୍ତୁ। ଆଜିର ଦିନରେ ଯଦି କିଛି ନୂଆ କଥା ଆପଣ କରିବାକୁ ଚାହୁଁଛନ୍ତି ତ କରିପାରନ୍ତି, ଫିନାନ୍ସିଆଲ ସପୋର୍ଟ ପାଇବେ। ଆଜି ଆପଣଙ୍କୁ ଇଷ୍ଟଦେବୀଙ୍କୁ ଲାଲ ଫୁଲ ଅର୍ପଣ କରିବାର ଅଛି। ବୃଷ ରାଶି। କାର୍ଡ଼ ଆସୁଛନ୍ତି Three of Pentacles, Three of Wands, the Lovers। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଅତ୍ର ତତ୍ର ସର୍ବତ୍ର ସୁଖଦାୟକ। କର୍ମ ଜୀବନରେ ଆନନ୍ଦର ମହୋତ୍ସବ। ଗୋଟେ ଗଭୀର ଚିନ୍ତା ଭିତରୁ ମୁକ୍ତି ପାଇବାର ଏକ ସୁନ୍ଦର ଦିନଟିଏ। ମନ କଥା ଖୋଲି କହିବା ଭଳି ଏକ ସୁନ୍ଦର ଅବସର ଆପଣଙ୍କୁ ମିଳିବ। ସୁନ୍ଦର କର୍ମ ଆଡ଼କୁ ଆପଣଙ୍କ ମନ ଆଗେଇ ଯିବ। ହୃଦୟ ଭିତରେ ଅଫୁରନ୍ତ ଆନନ୍ଦ ଉତ୍ସାହ ନେଇ ଆପଣ ଆଗକୁ ବଢ଼ିବେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖର ମହୋତ୍ସବଟିଏ ତିଆରି କରିବ। ଗୋଟେ ସୁନ୍ଦର କର୍ମମୟ ଜୀବନ ଆଡ଼କୁ ଆପଣଙ୍କ ଜୀବନ ବାଟ କଢ଼େଇ ନେବ। ଆଜି ଆପଣଙ୍କର ଜୀବନଚର୍ଯ୍ୟା ବେଶ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ପ୍ରତିକାର, ଆପଣଙ୍କୁ ଆଜି ଏଂ ବୀଜ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ସୋର୍ଡସ୍। କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ସ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ନିଜ ଉପରେ ଭରସା ରଖନ୍ତୁ, ବେପରୁଆ ମନୋଭାବ ପୋଷଣ କରନ୍ତୁ ନାହିଁ। ଆଜି ଏକଲା ଚଲିବେ, ଆପଣଙ୍କୁ କେହି ସାହାଯ୍ୟ କରିବେନି, ଏ କଥାକୁ ମନେ ରଖିବେ। କିଛି ଲୋକ ଇଣ୍ଟେନ୍ସନାଲି ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିପାରନ୍ତି। Be careful. ଆଜିର ଦିନରେ ଆପଣଙ୍କୁ ନିଜ ଇଚ୍ଛାକୁ ଚରିତାର୍ଥ କରିବାକୁ ଯାଇ ଆଉ କାହା ମନକୁ ଆଘାତ ଦେବାର ନାହିଁ। ବିଶେଷ ଭାବରେ ପତିପତ୍ନୀଙ୍କ ଭିତରେ ମଧୁରତା, ସମ୍ମୋହନତା ଆଣିବାକୁ ପଡ଼ିବ। ଆପଣଙ୍କ ପାଇଁ ଆଜି ଦିନ କର୍ମସୁଖର ଆସ୍ତରଣ ଆଣୁଥିଲା ବେଳେ କିଛି ସମ୍ପର୍କର ଖଟାପଣ ମଧ୍ୟ ଆପଣ ଅନୁଭବ କରିପାରନ୍ତି। ଦାମ୍ପତ୍ୟ ଜୀବନ ପ୍ରତି ଆପଣଙ୍କୁ ନିଘା ରଖିବାକୁ ପଡ଼ିବ, ନିଜର କର୍ମକୁ ସୁଧାର ଆଣିବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାଧୋଇବା ପାଣିରେ ଆଜି କିଛି ଲୁଣ ମିଶାଇ ଦେବାର ଅଛି। କର୍କଟ ରାଶି। The Hermit, the Devil, the Hangman। ଶୁଭ ଅଙ୍କ 1, ଶୁଭ ରଙ୍ଗ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଅନ୍ଧାରର ଅନ୍ତ, ଆଲୋକର ଆରମ୍ଭ। ଆପଣଙ୍କ ଲକ୍ଷ୍ୟ ପଥରେ ଆପଣ ଚାଲୁ ଚାଲୁ ଆଜି ଲକ୍ଷ୍ୟ ପଥ ଜିତି ସାରିଛନ୍ତି। ଆଜିର ଦିନରେ ଗୋଟେ ନିଜ କର୍ମକୁ ପାଇବାର ଦିନ, କର୍ମକୁ ଜିତିବାର ଦିନ। ଆଜି ଅନ୍ଧାର ନାହିଁ, ଆଲୋକର ମହୋତ୍ସବ ଆପଣଙ୍କ ପାଇଁ ଅପେକ୍ଷା କରିଛନ୍ତି, ଏ କଥାକୁ ମନେ ରଖନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ବହୁତ କିଛି ସ୍ୱପ୍ନକୁ ସାକାର କରିବାର ଦିନଟିଏ। ଈଶ୍ୱର ବିଶ୍ୱାସୀ ହେବେ, ଆଧ୍ୟାତ୍ମିକତା ଆପଣଙ୍କୁ ସ୍ପର୍ଶ କରିବ। ଆଜିର ଦିନ ଆପଣଙ୍କ ପାଇଁ ଈଶ୍ୱରମୟ ହେଲା ଭଳି ଲାଗିବ, କିନ୍ତୁ ଆପଣଙ୍କ ମଧୁର ସମ୍ପର୍କ ଭିତରେ କେହି ଅମଧୁରତାକୁ ସ୍ପର୍ଶ କରିପାରେ। ବି କେୟାରଫୁଲ୍। କାହାରି ଶୁଣା କଥା ଶୁଣନ୍ତୁ ନାହିଁ। ଜୀବନସାଥୀକୁ ସନ୍ଦେହର ଦୃଷ୍ଟିରେ ଦେଖନ୍ତୁ ନାହିଁ। ଆଜି ରାଧାକୃଷ୍ଣଙ୍କୁ ଉପାସନା କରନ୍ତୁ, ରାଧାକୃଷ୍ଣଙ୍କୁ ତୁଳସୀ ଦିଅନ୍ତୁ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ହେଉଛନ୍ତି the Wheel of Fortune, Strength card ଆସୁଛନ୍ତି ଫୋର୍ ଅଫ୍ କପ୍ସ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ସୌଭାଗ୍ୟର ଉଦୟ ହେବ, ଦୁର୍ଭାଗ୍ୟର ଅନ୍ତ ହେବ। ଆଜିର ଦିନ ଆପଣଙ୍କ ପାଇଁ ଅସମ୍ଭବକୁ ସମ୍ଭବ କଲା ଭଳି ଏକ ସୁନ୍ଦର ଦିନଟିଏ ହେବ। ଆଜି ମାନ ଅଭିମାନକୁ କାଢ଼ି ଫୋପାଡ଼ି ଦିଅନ୍ତୁ, କାରଣ ଆଜି ଆପଣଙ୍କୁ ତ ସବୁ ଦୃଷ୍ଟିରୁ ସଫଳତା ମିଳିବ। ତ ଆପଣ ନିଜ ରିଲେସନସିପ୍, ନିଜ ସମ୍ପର୍କକୁ ଟିକେ ସମୟ ଦେଇଦେଲେ କ'ଣ ଅସୁବିଧା ଅଛି? ଆଜି ଆପଣ ସଫଳତାର ରାସ୍ତାରେ ଆଗକୁ ବଢ଼ିବେ। କିଛି ଭଲ ଖବର ଆପଣଙ୍କୁ ମିଳିବ, କିଛି ଭଲ କାମ ହାତକୁ ଆସିବ। ସମସ୍ତଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଆଡ଼କୁ ଅବପାତିତ ହେବ। ଆଜିର ଦିନ ଆପଣଙ୍କ ପାଇଁ ସମୃଦ୍ଧିଶାଳୀ ରହିବ, କିନ୍ତୁ ସମ୍ପର୍କ ଭାଙ୍ଗିବେନି, ସମ୍ପର୍କରେ କଣ୍ଟ୍ରୋଭର୍ସି ଆଣିବେନି। ପ୍ରତିକାର, ଆଜି ସୂର୍ଯ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ ଗଙ୍ଗାଜଳ ମିଶ୍ରିତ ଅର୍ଘ୍ୟ ପ୍ରଦାନ କରିବାର ଅଛି। କନ୍ୟା ରାଶି, the Sun, Nine of Swords, Ten of Swords, Eight of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ କର୍ମ ସୁଖ ମିଳିବ, କର୍ମରେ ସଫଳତା ଆପଣ ପାଇବେ, କିନ୍ତୁ ଆପଣାର ମଣିଷର ଦେଇଥିବା ଦୁଃଖକୁ ପାଥେୟ କରି ଲୁହର ଅବିରତ ଶ୍ରାବଣୀ ଭିତରେ ଗାଧୋଇବାର ପଡ଼ିପାରେ। ଭୁଲ ଲୋକକୁ ସପୋର୍ଟ କରିକି ଆପଣ ପଶ୍ଚାତାପ କରିବା ଅପେକ୍ଷା ଭୁଲ ଲୋକକୁ ବିଲକୁଲ ବି ସପୋର୍ଟ କରନ୍ତୁନି। ଇଏ ହେଉଛି ଆପଣଙ୍କ ପାଇଁ ଆଡ଼ଭାଇସ୍। ଆଜିର ଦିନରେ ଆପଣଙ୍କୁ ନିଜ କର୍ମକୁ ଗୁରୁତ୍ୱ ଦେବାର ଅଛି, ସମ୍ପର୍କକୁ ଅଣଦେଖା କରିବାର ଅଛି। ଯେଉଁ ସମ୍ପର୍କର ଆବଶ୍ୟକତା ନାହିଁ, ସେ ସମ୍ପର୍କ ଭିତରେ ଆପଣ ପଶନ୍ତୁନି। ନିଜ ଉପରେ ଭରସା ରଖନ୍ତୁ, କର୍ମକୁ ଗୁରୁତ୍ୱ ଦିଅନ୍ତୁ। ସ୍ୱପ୍ନ ନୁହେଁ, ବାସ୍ତବତା ସହିତ କନେକ୍ଟେଡ୍ ହୁଅନ୍ତୁ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି, କାର୍ଡ଼ ଆସୁଛନ୍ତି Seven of Swords, Nine of Wands, Two Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ କିଛି ଭଲ ମଣିଷଙ୍କ ସହିତ ମିଶିବେ। ହସର ମହୋତ୍ସବ ଭିତରେ ଜୀବନ ଆଗକୁ ବଢ଼ିବ। ଆଜି କିଛି ଭଲ ଖାଇବା, ଭଲ ପିନ୍ଧିବା, ଭଲ ଜାଗାକୁ ବୁଲିଯିବା, ଏସବୁ କଥା ଆପଣଙ୍କ ପାଇଁ ଅଛନ୍ତି। କର୍ମରେ ସୁଧାର ଆସିବ, କର୍ମ ଜୀବନ ଭଲ ରହିବ। ଆଜିର ଦିନ ସମ୍ପର୍କର ଚୌହଦି ଭିତରେ ଆପଣଙ୍କୁ ବହୁତ ବେଶୀ ଆଗକୁ ବଢ଼ିଲା ଭଳି ଲାଗିବ। ମାନ ସମ୍ମାନର ଏକ ସୁନ୍ଦର ଦିନଟି, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଆବେଗ ଭରା ଦିନଟିଏ। ଭଲ ଖବର ଶୁଣିବାକୁ ମିଳିବ। କିଛି ନୂଆ କାମ ହାତକୁ ନେଇପାରନ୍ତି, କିଛି ନୂଆ କାମ ମଧ୍ୟ କରିପାରନ୍ତି। ଆଜି ଦିନ କର୍ମମୟ ରହିବ, ଆର୍ଥିକ ସୁଖକାରକ ରହିବ, ସମ୍ମାନକାରକ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, କାର୍ଡ଼ ଆସୁଛନ୍ତି Nine of Cups, Seven of Swords, the Chariot। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ କଥା ହେଲା, ଆପଣ ଅନ୍ଧ ଭାବେ କାହାକୁ ବିଶ୍ୱାସ କରିବେ ନାହିଁ, ଆଉ କାହା ଉପରେ ଭରସା କରି କୌଣସି କାମ ହାତକୁ ନେବେ ନାହିଁ। ଯେଉଁ କାମ ଯେତେବେଳେ କରିବା କଥା, ସେଇ କାମକୁ ସେତିକି ବେଳେ ହିଁ ଆପଣ କରନ୍ତୁ। ନହେଲେ ଆପଣଙ୍କୁ ଭାବିବାକୁ ପଡ଼ିବ ଯେ ମୁଁ କାହିଁ କଲିନି, କରିବାର କଥା କାହିଁ କଲିନି। ସବୁଠୁ ବଡ଼ କଥା ହେଲା, ଆଜିର ଦିନରେ ଆପଣଙ୍କୁ ଗୋଟିଏ କାମ ସାରି ସାରିଲା ପରେ ଆଉ ଗୋଟିଏ କାମ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନଦାୟକ ରହିବ, କିନ୍ତୁ କିଛି ଲୋକ ଆପଣଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ କିଛି ହଇରାଣ କରିପାରନ୍ତି। ପାରିବାରିକ ସୁଖ ମିଳିବ, ଦାମ୍ପତ୍ୟ ସୁଖ ମିଳିବ। ପ୍ରିୟ ପରିଜନ, ପ୍ରିୟ ବନ୍ଧୁବର୍ଗ, ଏମାନଙ୍କଠୁ ଆପଣଙ୍କୁ ଭଲ କଥା ଶୁଣିବାକୁ ମିଳିବ। ଅନ୍ୟମାନେ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ, କିନ୍ତୁ କର୍ମ ଜୀବନରେ ଆପଣଙ୍କୁ ସତର୍କ ଦୃଷ୍ଟିର ଆବଶ୍ୟକତା ଅଛି। ହନୁମାନ ବାହୁକ ଆଜି ପାଠ କରନ୍ତୁ କିମ୍ବା ବଜରଙ୍ଗ ବାଣ ପାଠ କରନ୍ତୁ। ଧନୁରାଶି, Ace of Pentacles, Knight of Pentacles, Nine of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ କିଛି ପାଇ ଖୁସି ହେବେ, ନିଜେ ଖୁସି ହେବେନି, ଆଉ କାହାକୁ ଖୁସିରେ ସାମିଲ କରିବାର ଚେଷ୍ଟା ବି କରିବେ। ତେବେ କଥା ହେଲା, ଆପଣ କାହାକୁ ସାହାଯ୍ୟ ସହଯୋଗର ହାତ ବଢ଼ାଉଥିଲା ବେଳେ ଆଉ କାହାର କିଛି ବାକ୍ୟ, କିଛି କଥା ଆପଣଙ୍କୁ ଆଘାତ ଦେବ, ଆଉ କିଛି କଥା ଆପଣଙ୍କ ହୃଦୟକୁ ଆଘାତ ଦେଇପାରେ। ଆପଣଙ୍କ ପାଇଁ ଆଜିର ଦିନ ଗୋଟେ ଲେସନ୍ର ଦିନ ହେଇପାରେ, ଯେଉଁଠି ଆପଣ ଭୁଲ ଲୋକକୁ ସାହାଯ୍ୟ କଲେ ଯେ କେତେ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ, ସେ କଥା ସହିତ ଆପଣ ସଂଲଗ୍ନ ହେଇପାରନ୍ତି।
ଆଜିର ଦିନରେ ଆପଣଙ୍କୁ ନିଜ କର୍ମ ଉପରେ ଫୋକସ୍ ରଖିବାର ଅଛି, ଆର୍ଥିକ ଦିଗ ପ୍ରତି ଫୋକସ୍ ରଖିବାର ଅଛି, ଯତ୍ନବାନ ହେବାର ଅଛି। ଅଯଥାରେ ଅର୍ଥ ବ୍ୟୟ କରିବାର ନାହିଁ, କାହାକୁ ମିଛ ଆଶ୍ୱାସନ ଦେବାର ନାହିଁ କିମ୍ବା କାହା ମିଛ ଆଶ୍ୱାସନରେ ଫସିବାର ନାହିଁ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, The Hermit, Five of Wands, the Devil। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ଆଜି ଆପଣ ବିଜୟୀ ହେଉଛନ୍ତି, ଆପଣଙ୍କୁ ସଫଳତା ମିଳୁଛି କର୍ମ ଜୀବନରେ। କିନ୍ତୁ ସମ୍ପର୍କରେ ବିନା କାରଣରେ ଆପଣାର ମଣିଷଙ୍କ ଭିତରେ ତୁଚ୍ଛା କଥାରେ ମତଭେଦ, ମତମତାନ୍ତର ଉପୁଜିପାରେ। ମୁଁ ତ କହିବି, ଆପଣ ସେଇ ମଣିଷ ପାଖରେ ସରେଣ୍ଡର ନିଜକୁ କରିଦିଅନ୍ତୁ, ଯେଉଁ ମଣିଷ ପାଖରେ ସରେଣ୍ଡର କରିଦେବାରେ କିଛି ଅସୁବିଧା ନାହିଁ। ଆପଣ ହାରୁ ହାରୁ ବି ଜିତିଯିବେ। ତ ସେଇଠି ସରେଣ୍ଡର କରିବାର ଅସୁବିଧା କ'ଣ? ନିଜ ସମ୍ପର୍କମାନଙ୍କୁ ଆଗେ ଦେଖନ୍ତୁ, ତାପରେ ନିଜ ଜିଦ୍ଦିକୁ ପୂରଣ କରନ୍ତୁ। ଆଜିର ଦିନରେ ଆପଣଙ୍କ ନିଜର କର୍ମକୁ ଗୁରୁତ୍ୱ ଦେବାର ଅଛି, କର୍ମ ପ୍ରତି ଯତ୍ନବାନ ହେବାର ଅଛି। ସମ୍ପର୍କ ପ୍ରତି ଆପଣଙ୍କୁ ଟିକେ ଉଦାର ମନୋଭାବ ପୋଷଣ କରିବାର ଅଛି, ଇଗୋକୁ କାଢ଼ିକି ଫୋପାଡ଼ି ଦେବାର ଅଛି। ପ୍ରତିକାର ସ୍ୱରୂପ ଆପଣଙ୍କୁ କିଛି ରାଶି ଆଜି ପ୍ରବାହିତ ଜଳ ରାଶିରେ ଅର୍ପଣ କରିଦେବାର ଅଛି। କୁମ୍ଭ ରାଶି, Queen of Wands, King of Swords, Queen of Swords। ଏ ତିନୋଟି ଯାକ ମେଜର ଆର୍କେନା ଏଇ କଥାକୁ ଶୋ କରନ୍ତି ଯେ ଆପଣ ଆଜି ପ୍ରତ୍ୟେକ ଦୃଷ୍ଟିରୁ ଭାଗ୍ୟବାନ। ପ୍ରତ୍ୟେକ କାମ ଆପଣଙ୍କର ଅଟୋମେଟିକ୍ ହେଇଯିବ। ଭୟରେ ହଉ, ଭକ୍ତିରେ ହଉ, ଅନ୍ୟମାନେ ଆପଣଙ୍କୁ ସମ୍ମାନ ଦେବେ। ଆପଣ ଗୋଟେ ସୁନ୍ଦର କର୍ମ ସହିତ ନିଜକୁ ସାମିଲ କରିବେ। ଆର୍ଥିକ ଦିଗ ଆପଣଙ୍କ ପାଇଁ ବହୁତ ବେଶୀ ମଜବୁତ ରହିବ। ଆଜି ନିଜ ଇଚ୍ଛାକୁ ଚରିତାର୍ଥ କରିବାର ଅପୂର୍ବ ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନରେ ଆପଣ କ'ଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମରେ ସଫଳ ହେଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସମ୍ମାନଦାୟକ ରହିବ, ଆର୍ଥିକ ସୁଖକାରକ ରହିବ, ମାନ ସମ୍ମାନକାରକ ରହିବ। ଆଜିର ଦିନରେ ଆପଣଙ୍କ ପାଇଁ ବହୁତ ବେଶୀ ସୁଯୋଗ ମିଳିବ, ଯେଉଁ ସୁଯୋଗକୁ ଆପଣଙ୍କୁ ଚରିତାର୍ଥ କରିବାର ଅଛି। ପ୍ରତିକାର ସ୍ୱରୂପ ଆପଣ ଆଜି ଦିନରେ ସାମାନ୍ୟ ଲୁଣ ମିଶେଇକି ଗାଧୋଇ ପଡ଼ନ୍ତୁ। ମୀନ ରାଶି, Knight of Cups, Ace of Pentacles, Two of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ କିଛି ପାଇ ଖୁସି ହେବେ। ଆପଣଙ୍କ ଆବଶ୍ୟକତା ପୂରଣ ହେବ। ଯେଉଁ ଆବଶ୍ୟକତାକୁ ଆପଣ ଅପେକ୍ଷା କରିଥିଲେ, ସେ ଆବଶ୍ୟକତା ଆଜି ଆପଣଙ୍କର ପୂରଣ ହେଉଛି। ଟ୍ରାଭେଲର ମଜା ନେଇପାରନ୍ତି, ଦୂରଯାତ୍ରା ହେଇପାରେ, ଯାନବାହନ ସୁଖର ଆସର ଭିତରେ ଆପଣ ଆଗକୁ ବଢ଼ିପାରନ୍ତି। ତେବେ ସମୟର ସଦୁପଯୋଗ କରନ୍ତୁ, ଦୁରୁପଯୋଗ ନୁହେଁ। ଆଜିର ଦିନରେ ଆପଣଙ୍କୁ ନିଜ କର୍ମ ଉପରେ ଫୋକସ୍ କରିବାର ଅଛି, ଦୃଷ୍ଟି ଦେବାର ଅଛି। ଆଜିର ଦିନରେ ଆପଣଙ୍କୁ ନିଜ କାମ ସହିତ ମତଲବ ରଖିବାର ଅଛି। ଅନ୍ୟ କାହା କଥାରେ ଆପଣ ନିଜ ହସ୍ତକ୍ଷେପ କରନ୍ତୁ ନାହିଁ। ଆଜି ଦିନରେ ଯେତିକି କର୍ମ ଆପଣଙ୍କୁ ଦିଆଯାଇଛି ସମ୍ପାଦନ କରିବା ପାଇଁ, ଆପଣ ତାରି ସହିତ ହିଁ ତଲ୍ଲୀନ ରୁହନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ, କିଛି ସମ୍ମାନଦାୟକ ସ୍ଥିତି ମଧ୍ୟ ତିଆରି କରିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ବୃହସ୍ପତି ନମଃ ହିଁ ମନ୍ତ୍ର ଜପ କରିବାର ଅଛି। ଏବେ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା। ଯଦି ଆପଣଙ୍କୁ ଅନୁଭବ ହେଉଛି ଯେ କାହାର ଖରାପ ନଜର ଆପଣଙ୍କ ଉପରେ ପଡ଼ିଛି ବା କେହି ଆପଣଙ୍କୁ ତନ୍ତ୍ରମନ୍ତ୍ର ଶକ୍ତିରେ ବାନ୍ଧି ଦେଇଛି, ତେବେ ଆପଣ ଏଇ ଉପାୟକୁ କରିପାରିବେ। ଏ ଉପାୟ ସମସ୍ତେ କରିପାରିବେ। ଯେମିତି ଯଦି ଆପଣ ଚାହୁଁଛନ୍ତି, ମୋ ଘର ଲୋକ ମୋ ଉପରେ କିଛି କରିଦେଇଛନ୍ତି, ମୋ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡ଼ୁନି, ବା ମୋତେ କେହି କିଛି କରିଦେଇଛି ଯେଉଁଥିପାଇଁ ମୋ ଦେହ ଭଲ ରହୁନି, ମୋତେ କେହି କିଛି କରିଦେଇଛି, ମୋ ବିଜନେସ୍ ଲସ୍ ହେଇ ଚାଲିଛି, ଏମିତି ସାରା ପ୍ରୋବ୍ଲେମ୍ ଯଦି ଆପଣମାନେ ଫେସ୍ କରୁଛନ୍ତି, ତ ଉପାୟ କରିପାରିବେ। ପ୍ରଥମ କଥା ହେଲା ଯେ ଉପାୟଟି ଆପଣ 90 ଡେଜ୍ କରିବେ। କ'ଣ କରିବେ? ହନୁମାନ ଚାଳିଶା 5 ଥର ବଡ଼ ପାଟିରେ ପଢ଼ିବେ ଘର ଭିତରେ, ଯେମିତି ଶୁଣିପାରିବେ ଅନ୍ୟମାନେ। ଘିଅରେ ଘିଅ ଦେଇକି ରୁଟି କଳା କୁକୁରକୁ ଖୋଜିକି ଖାଇବାକୁ ଦେବେ। କଳା କୁକୁର ହେଇଥିବା ଦରକାର। ପ୍ରତି ସନ୍ଧ୍ୟା ସମୟରେ ଘରେ ଶଙ୍ଖ ବଜେଇବେ। ଲୋବାନ, ଗୁଗଳ, ଆପଣଙ୍କର ଲବଙ୍ଗ, ଗୁଜୁରାତି, ଶ୍ୱେତ ସୋରିଷ ବା ହଳଦିଆ ସୋରିଷ, ପିଲା ସୋରିଷ ଯେଉଁଟା କହୁଛନ୍ତି, ଏଇଟା ମିଶେଇକିରି ଆପଣ ଘରେ ଧୁନି ଦେବେ। ଆଉ ଗୋଟେ ଛୋଟ କାମଟେ ଆପଣମାନଙ୍କୁ କରିବାକୁ ପଡ଼ିବ। ସକାଳୁ ଉଠିବା ମାତ୍ରେ ଆପଣ ହଳଦୀ ପାଣି ଟିକେ ଘରର ମୁଖ୍ୟ ଦ୍ୱାରରେ ଏବଂ ଘରର ପଛ ଦ୍ୱାରରେ ଢାଳି ଦେବେ। 90 ଦିନ କରନ୍ତୁ କଣ୍ଟିନ୍ୟୁସଲି। ଏବଂ ଯଦି ତା ଭିତରେ କିଛି ଭିକାରୀ ଆସୁଛନ୍ତି, ଘରୁ ନିଶ୍ଚିତ ଭାବରେ ଚାଉଳ ଆପଣ ତାଙ୍କୁ ଘରୁ ନେଇକରି ହିଁ ଦିଅନ୍ତୁ। ଆଉ ଯାହା ଦେଲେ ଦିଅନ୍ତୁ, ପଇସା ନୁହେଁ, ଚାଉଳ ଅର୍ପଣ କରନ୍ତୁ।
ଦେଖିବେ, ଆପଣଙ୍କ ଘର ଉପରେ ଯଦି ତନ୍ତ୍ରମନ୍ତ୍ର ପ୍ରଭାବ ଅଛି, ତାହା କଟିବା ଆରମ୍ଭ ହେବ। ଆପଣଙ୍କ ଉପରେ ଯଦି କିଛି ଖରାପ ଶକ୍ତିର ପ୍ରଭାବ ଅଛି, ତାହା କଟିବା ଆରମ୍ଭ ହେବ। ଏସବୁ ଧୀରେ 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 କଟିବା ଆରମ୍ଭ ହେଇଯିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।